ମୁହଁରେ ମାସ୍କ, ଆଖିରେ କଳା ଚଷମା, କଥାବାର୍ତ୍ତା ଅତି ସାଧାରଣ, ଜଣେ ଗୃହିଣୀ ପରି ବ୍ୟବହାର। ତାଙ୍କୁ ଦେଖିଲେ ଆପଣ ବି ହୁଏତ ଧୋକା ଖାଇଯିବେ। କେହି ଜାଣିପାରିବେନି ଇଏ ଜଣେ ଆଇପିଏସ୍ ଅଫିସର ବୋଲି। କାରଣ ଜଣେ ସାଧାରଣ ମଣିଷ ପରି ରାସ୍ତାରେ କାହିଁକି ଏଣେତେଣେ ବୁଲୁଛନ୍ତି, ସମସ୍ତଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଉଙ୍କି ମାରିବ। ହେଲେ ପ୍ରକୃତ କାହାଣୀ କିଛି ଅଲଗା। ମହିଳା ଅଫିସର ଜଣକ ସକାଳ ହେଲେ ବେଶ ବଦଳାଇ ବାହାରି ଯାଆନ୍ତି ଆଉ ବିଭିନ୍ନ ଥାନାକୁ ଫୋନ୍ କରି ପୋଲିସ କର୍ମଚାରୀଙ୍କ କର୍ମ ତତ୍ପରତା ବଖାଣନ୍ତି। ଯିଏ ତାଙ୍କ ଫୋନ୍ ଶୁଣି ଘଟଣାସ୍ଥଳରେ ପହଞ୍ଚିଯାଏ ଭଲ କଥା, ନହେଲେ ଲେଡି ଅଫିସର ସେମାନଙ୍କ ପାଇଁ ପାଲଟି ଯାଆନ୍ତି ଶନିଦେବ।
रोक रोक के भाई साहब फोन करे हमको। ये भाई साहब रुके भले भैया है, छोटे से रुके, हमारा फोन मिला दिया।
ଫୋନ୍ ଶୁଣି ଗାଲେଇ ଦେଲେ ସାଙ୍ଗେ ସାଙ୍ଗେ ଚାକିରିରୁ ତଡ଼ା ଖାଇବା ଥୟ। ଗୁରୁବାର ଦିନ ଆଇପିଏସ୍ ଅଫିସର ତଥା ଓରେଆର ଏସ୍ପି ଚାରୁ ନିଗମ କିଛି ଏପରି ଢଙ୍ଗରେ ଜଣେ ପୋଲିସ କର୍ମଚାରୀଙ୍କୁ ଫୋନ୍ କରିଥିଲେ। ପୁରା ଫିଲ୍ମ ଷ୍ଟାଇଲରେ ଯେପରି ସ୍କ୍ରିପ୍ଟିଂ ହୋଇଥିଲା। ଗୁରୁବାର ଦିନ କାକୋର ମୁଖ୍ୟାଳୟ ନିକଟ ପ୍ଲାଷ୍ଟିକ୍ ସିଟି ନିକଟରୁ ସେ ଲୁଟ୍ ହୋଇଥିବା କହି ଥାନାକୁ ଫୋନ୍ କରିଥିଲେ। ବାଇକ୍ରେ ବସିଥିବା ବେଳେ କେହି ତାଙ୍କ ଟଙ୍କା, ସୁନା ଗହଣା ଲୁଟ୍ କରିନେଇଥିବା ପୋଲିସ ନିକଟରେ ଅଭିଯୋଗ କରିଥିଲେ ଆଉ ବ୍ୟସ୍ତ ହୋଇପଡ଼ନ୍ତି। ତାଙ୍କ ଆକ୍ଟିଂ ବି ଖୁବ୍ ଦମଦାର, କେହି ସନ୍ଦେହ ମଧ୍ୟ କରିପାରିବେ ନାହିଁ। ସେପଟେ ଫୋନ୍ ପାଇବା ପରେ ତୁରନ୍ତ ଘଟଣାସ୍ଥଳରେ ପୋଲିସ ଅଧିକାରୀ ଦଳ ବଳ ଧରି ପହଞ୍ଚିଯାଆନ୍ତି ଆଉ ଚିରାଚରିତ ଢଙ୍ଗରେ ଆରମ୍ଭ ହୋଇଯାଏ ଛାନବିନ। ମହିଳା ଆଇପିଏସ୍କୁ ପୀଡ଼ିତା ଭାବି ପଚରାଉଚରା ବି କରନ୍ତି ଆଉ ଆଇପିଏସ୍ ମ୍ୟାଡ଼ାମ ଜଣକ ଲୁଟ୍ର ଶିକାର ହୋଇଥିବା ପରି ବ୍ୟତିବ୍ୟସ୍ତ ହୋଇପଡ଼ିବା ସହ ତୁରନ୍ତ ଟଙ୍କା ଫେରାଇବା ପାଇଁ ନେହୁରା ହୁଅନ୍ତି। ଲୁଟ୍ ଘଟଣା ଯାହା ବି ହେଉ, ଆଇପିଏସ୍ ମ୍ୟାଡ଼ାମ କିନ୍ତୁ ପୋଲିସ କର୍ମୀଙ୍କ ତତ୍ପରତା ଦେଖି ଖୁସି ହୁଅନ୍ତି। ଗୋଟିଏ ଫୋନ୍ କଲ୍ରେ ଦୌଡ଼ି ଆସିଥିବା ଥାନା ବାବୁଙ୍କ ଉପରେ ଖୁସି ହୋଇଯାଆନ୍ତି। ହେଲେ ଏସବୁ ଭିତରେ କିନ୍ତୁ ପୋଲିସ ଅଧିକାରୀ ଆଇପିଏସ୍ ମ୍ୟାଡ଼ାମକୁ ଚିହ୍ନି ପାରନ୍ତିନି। ପରେ ନିଜ ଆଡ଼ୁ ଚିହ୍ନା ଦେବା ପରେ ବାବୁ ଜଣକ ଜାଣିପାରନ୍ତି, ମହିଳା ଆଉ କେହି ନୁହନ୍ତି, ଆଇପିଏସ୍ ମ୍ୟାଡ଼ାମ। ତେବେ ଏହି ଲେଡି ଆଇପିଏସ୍ ଅଫିସରଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। Bureau report, ଓଟିଭି।